Hello everyone, welcome back to Labson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 22କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିନିଅନ୍ତୁ। ଏହି ମକ୍ ଟେଷ୍ଟ ଗୁଡ଼ିକର ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। RI, ARI, SFS ଏବଂ ଫାୟାରମ୍ୟାନ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, Why did he beat his servant? ମୁଁ ଆନ୍ସର କହିଥିଲି, Why his servant was beaten. ଠିକ୍ସେ ଦେଖିନଥିଲି। ଦେଖନ୍ତୁ, ହ୍ୱାଇ ଅଛି WH word ପରେ। WH ପରେ ପ୍ରଥମେ ଭର୍ବର ୟୁଜ୍ ହେଇଥାଏ। WH ଆସିଥାଏ। WH word ପରେ କ'ଣ ଆସିବ ନା ଭର୍ବ ଆସିବ, ତାପରେ ସବଜେକ୍ଟ ଆସିଥାଏ, ତାପରେ ଅଦର ୱାର୍ଡସ୍ ବା ଅବଜେକ୍ଟ ଆସିଥାଏ। ଓକେ, ତାହେଲେ ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ option B, Why was his servant beaten ହେଇଯିବ। କ୍ଲିୟର? ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ହ୍ୱାଇ ଅଛି, ସେଥିପାଇଁ ଭର୍ବ ରହିଲା, his servant subject ରହିଲା, ତାପରେ his servant beaten. Okay, by him ଲେଖିଲେ ଚଳିବ। ଯେହେତୁ ଅପସନ୍ ବାଇ ହିମ୍ ନାହିଁ, ତ ଆନ୍ସର ହେଇଗଲା ଅପସନ୍ ବି। ବାଇ ହିମ୍ ଯଦି ରଖିଥାନ୍ତା, ତାହେଲେ ବି ଆନ୍ସର ହେଇଥାନ୍ତା। ବାଇ ହିମ୍ ନ ଦେଲେ ବି ଚଳିବ। କ୍ଲିୟର? ଦେଖନ୍ତୁ, ଆଉ ଥରେ କହିଦେଉଛି, ଯେଉଁମାନେ ବୁଝିନାହାନ୍ତି ପ୍ଲିଜ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Why did he beat his servant? ତାହେଲେ ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି ଇଣ୍ଟରଗେଟିଭ୍ କ୍ୱେଶ୍ଚନ। ଇଣ୍ଟରଗେଟିଭ୍ ପ୍ରଶ୍ନସୂଚକ ବାକ୍ୟ ଏବଂ ଏହି ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟି WH ରୁ ଷ୍ଟାର୍ଟ ହେଇଛି। WH word ଅଛି, ହ୍ୱାଇ ଅଛି, ବୁଝିପାରୁଛନ୍ତି? ତାହେଲେ ଦେଖନ୍ତୁ, ଏ did ଅଛି ନା, did ମାନେ ପାଷ୍ଟ ସିମ୍ପଲ ଅଛି। ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଇଥିବ, ଆପଣମାନେ କ'ଣ କରିବେ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିନେବେ କିମ୍ବା ଆସର୍ଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିନେବେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କନଭର୍ଟ କଲେ କ'ଣ ହେଇଯିବ ନା He beat his servant. ଦେଖନ୍ତୁ, ସବଜେକ୍ଟ ରହିଲା, ତାର ବିଟ୍ ହେଉଛି ଭର୍ବ ରହିଲା, his servant ହେଉଛି ଏଠାରେ ଅବଜେକ୍ଟ ହେଲା। ତାହେଲେ ଏଇ ଯେଉଁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କନଭର୍ଟ କଲେ, ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ପାସିଭରେ ପ୍ରଥମେ କନଭର୍ଟ କରିନେବା। ଓକେ, ତାହେଲେ ପାସିଭରେ କନଭର୍ଟ କଲେ କ'ଣ ହେବ ନା ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିବ ଏବଂ ସବଜେକ୍ଟ ଅବଜେକ୍ଟ ଜାଗାକୁ ପଳେଇବ। ତାହେଲେ ଏଠାରେ ଅବଜେକ୍ଟ କ'ଣ? ଅବଜେକ୍ଟ ହେଉଛି his servant. ତାକୁ ପାସିଭରେ କଲେ ପ୍ରଥମେ କ'ଣ ହେବ? His servant beet ଅଛି, କ'ଣ ହେଇଯିବ ନା was, were plus V3 ହେଇଯିବ। ତ his servant ମାନେ ସିଙ୍ଗୁଲାର ନାଉନ୍ ହେଉଛି, ତ ସିଙ୍ଗୁଲାର ସବଜେକ୍ଟ, କିନ୍ତୁ ପାଷ୍ଟ ହେବ ୱାଜ୍, କାହିଁକି ନା ପାଷ୍ଟ ସିମ୍ପଲ ଅଛି, ବୁଝିପାରୁଛନ୍ତି? His servant was beet କ'ଣ ହେଇଯିବ? ବିଟେନ୍ ହେଇଯିବ। ବିଟେନ୍ ବାଇ ହିଟା କ'ଣ ହେଇଯିବ? ହିମ୍ ହେଇଯିବ। ବୁଝିହେଲା? ତାହେଲେ ଆମେ ଦେଖିଲେ ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ପାସିଭରେ କନଭର୍ଟ କରିଲେ ହେଲା, କ'ଣ ହେଲା ନା His servant was beaten by him. ଏତିକି ବୁଝିହେଲା? କ୍ଲିୟର? ଯେହେତୁ କ୍ୱେଶ୍ଚନ ମାର୍କ ଅଛି, WH word ପ୍ରଥମେ ରହିବ, ବୁଝିପାରୁଛନ୍ତି? ତାର ପାସିଭ ମଧ୍ୟ କ୍ୱେଶ୍ଚନ ମାର୍କରେ ହିଁ ରହିବ। ତ କ୍ୱେଶ୍ଚନ ମାର୍କ ରହିବ ମାନେ ପ୍ରଥମେ WH word ଆସିଥାଏ। WH word ଦେଖନ୍ତୁ କେଉଁଠାରେ ଅଛି। ତାପରେ କ'ଣ ଆସିଥାଏ ନା ଭର୍ବ ଆସିଥାଏ। ଦେଖନ୍ତୁ, ଭର୍ବ ଏଠାରେ କ'ଣ? ୱାଜ୍ ଅଛି। ତାପରେ କ'ଣ ଆସିବ? ସବଜେକ୍ଟ ଆସିଯିବ, ତାପରେ ଅଦର ୱାର୍ଡସ୍ ଗୁଡ଼ିକ ସବୁ ରହିଯିବେ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Clear? Next question ଦେଖିବା। Next question, question number 2. Question number 2 ଦେଇଛି, Captain Naik is dash NCC officer. ଆମେ ଏଠାରେ ଆର୍ଟିକଲକୁ ଚୁଜ୍ କରିବା। ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଉଚ୍ଚାରଣ କରନ୍ତୁ NCC officer, କାହିଁକି ନା NCC ପୂର୍ବରୁ ହିଁ ଆମେ ଆର୍ଟିକଲ ୟୁଜ୍ କରିବା। ଓକେ, NCC କୁ ଉଚ୍ଚାରଣ କଲେ କ'ଣ ଆସିବ? NCC। ବୁଝି ହେଉଛି? ତାହେଲେ ସାଉଣ୍ଡ କ'ଣ ଆସୁଛି ନା ଭାୱେଲ ସାଉଣ୍ଡ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି? ନା ଭାୱେଲ ସାଉଣ୍ଡ ଆସୁଛି। ଏ ରୁ ଷ୍ଟାର୍ଟ ହେଉଛି, ତ ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଆନ୍ ଆର୍ଟିକଲ ୟୁଜ୍ ହେଇଯିବ। Captain Naik is an NCC officer. ବୁଝିହେଲା? ଅପସନ୍ ବି ହେବନି, କାହିଁକି ନା ଏଠାରେ କନସୋନାଣ୍ଟ ସାଉଣ୍ଡ ଆସିଥିଲେ option A, option B answer ହେଇଥାନ୍ତା। ଯେହେତୁ ଏଠାରେ ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଆନ୍ ଆର୍ଟିକଲ ୟୁଜ୍ ହେଲା। ଅପସନ୍ ସି, ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ, କାହିଁକି ନା ଦ ହେଉଛି ଗୋଟେ ଯଦି ସ୍ପେସିଫିକ୍ ଜିନିଷ ଥିବ, ତା ପୂର୍ବରୁ ଦ ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଇଛି, Select the most appropriate synonym of erudite. ତାହେଲେ ଇରୁଡାଇଟ୍ର ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ କ'ଣ ହେଇଯିବ, ମାନେ ସମଚାରିତ ଶବ୍ଦ? Option A energetic, option B scholarly, option C serene ନା option D none of these. ପ୍ରଥମେ ଆମେ ଜାଣିବା ଇରୁଡାଇଟ୍ର ଅର୍ଥ କ'ଣ। ଇରୁଡାଇଟ୍ର ଅର୍ଥ ହେଉଛି ବିଦ୍ୱାନ ବା ଜ୍ଞାନୀ। ବିଦ୍ୱାନ ବା ଜ୍ଞାନୀକୁ ଇରୁଡାଇଟ୍ ବୋଲି କୁହାଯାଇଥାଏ। ଅପସନ୍ ଏ ହେବ କି? ଏନର୍ଜେଟିକ୍କୁ କ'ଣ ଇରୁଡାଇଟ୍ ପର୍ସନ ବୋଲି କୁହାଯିବ? ନୋ, ହେବନି। ଅପସନ୍ ବି ସ୍କଲାରଲି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ସ୍କଲାରଲିର ଅର୍ଥ ମଧ୍ୟ ବିଦ୍ୱାନ ବା ଜ୍ଞାନୀ। ଅପସନ୍ ସି ଦେଖନ୍ତୁ, ସେରିନ୍। ସେରିନ୍ କ'ଣ? ସେରିନ୍ ହେଉଛି ଶାନ୍ତ। ସେରିନ୍ର ଅର୍ଥ ହେଉଛି ଶାନ୍ତ। ତାର ସିନୋନିମ୍ କ'ଣ ହେଇଯିବ? ସେରିନ୍ର ସିନୋନିମ୍ ଗୁଡ଼ିକ ହେଇଯିବ କାମ୍, ଆପଣମାନେ ଜାଣିଛନ୍ତି, ପାସିଫାଇ, ଟ୍ରାଙ୍କୁଇଲ୍, ପ୍ଲାସିଡ୍, ଆଉ କ'ଣ ହେଇପାରିବ? ରିଲାକ୍ସ ମଧ୍ୟ ହେଇପାରିବ, ରିଲାକ୍ସ ଏଟସେଟ୍ରା, ଏତିକି ଇତ୍ୟାଦି। ଏତିକି ମନେ ରଖନ୍ତୁ, ସେରିନ୍ର ମାନେ ଗୋଟିଏ ଗୋଟିଏ ସିନୋନିମ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4. Question number 4 ଦେଇଛି, This room dash warms. Simple question. Option A fill, option B fills, option C is filling ନା option D was filling. This room କଥା କୁହାଯାଇଛି, ବୁଝିପାରୁଛନ୍ତି? ଏହି ରୁମ୍ ମାନେ ଗୋଟେ ରୁମ୍ କଥା କୁହାଯାଇଛି ନା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଫିଲ୍ସ ହେଇଯିବ। ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ।
ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, "Find the correctly spelled word." ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। Option A gynecology, option B gynecology, option C gynecology ନା option D none of these. ତାହେଲେ କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ? କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ ଗାଇନୋକୋଲୋଜି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, କାହିଁକି ନା ଗାଇନୋକୋଲୋଜିର ସ୍ପେଲିଂ ହେଉଛି GYNAE। ମନେ ରଖିବାକୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଗାଇନିକୋଲୋଜି, କୋ LOGY, gynecology. Okay, option A ହେବନି, କାହିଁକି ନା GYNO ଦେଇଛି। ବହୁତ ପିଲା ଏଠାରେ କନଫ୍ୟୁଜରେ ପଡ଼ିଥାନ୍ତି। ଗାଇନିକୋଲୋଜିର ସ୍ପେଲିଂ ହେଇଯିବ GYNAE ହେଇଯିବ। ଓକେ, ଅପସନ୍ ସି ହେବନି, NECC double C ଦେଇଛି। ଅପସନ୍ ଡି ମଧ୍ୟ ହେବ ନାହିଁ। ଗାଇନିକୋଲୋଜିର ଓଡ଼ିଆ କ'ଣ? ପ୍ରସୂତି ଶାସ୍ତ୍ର ବା ସ୍ତ୍ରୀ ରୋଗ ବିଜ୍ଞାନ, ସେଇଟା ହେଉଛି ଗାଇନିକୋଲୋଜି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଆମେ ଫାଇଣ୍ଡ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। Question number 6, option A advisable, option B advisable, option C advisable ନା option D advisable. Correctly spelled word ହେଇଯିବ ଅପସନ୍ ଏ ଆଡଭାଇଜେବୁଲ୍। SABLE ହେବ, କିନ୍ତୁ ଆମେ ଆଡଭାଇସରେ କ'ଣ ଲେଖିଥାନ୍ତି? ADVICE ଲେଖିଥାନ୍ତି। ଯେହେତୁ ଏଠାରେ ସି ଅଛି, ମୁଁ ଆପଣମାନଙ୍କୁ କହିଥିଲି ସି ଅଛି ମାନେ ଏଇ ଆଡଭାଇସ୍ ହେଉଛି ଗୋଟେ ନାଉନ୍ ହେଇଯିବ। ଯଦି ଦେବ ADVISE, ଏଇ ଆଡଭାଇସ୍ ହେଉଛି ଭର୍ବ, ଏସ୍ ଅଛି ମାନେ ଭର୍ବ। ମୁଁ ଆପଣମାନଙ୍କୁ ଟ୍ରିକ୍ କହିଥିଲି। ତ ଦେଖନ୍ତୁ, ଏଠାରେ ଆଡଭାଇଜେବୁଲ୍ ହେବ। ଆଡଭାଇସ୍ ଭର୍ବ ଆସିଛି ଆଡଭାଇଜେବୁଲ୍। ଓକେ, ବହୁତ ପିଲା ଭୁଲ କରିଥାନ୍ତି, ଆଡଭାଇସେବୁଲ୍ କରିଥାନ୍ତି। ତାଙ୍କ ମାଇଣ୍ଡରେ ଏଇଟା ହିଁ ଥାଏ, ଆଡଭାଇସ୍ ADVIC ଥାଏ, ସେଥିପାଇଁ ଆଡଭାଇସେବୁଲ୍ ଅପସନ୍ ବି କରିଥାନ୍ତି କିମ୍ବା ଅପସନ୍ ଡି କରିଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଆଡଭାଇଜେବୁଲ୍ ହେବ, SABL ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, "I am obliged dash him for his kind help." Option A for, option B to, option C with ନା ଅପସନ୍ ଡି ଅଫ୍। ଇଏ ହେଉଛି ଫିକ୍ସଡ ପ୍ରିପୋଜିସନର କ୍ୱେଶ୍ଚନ୍ ଆସିଗଲା। ଅବ୍ଲାଇଜ୍ ଟୁ ହେଇଥାଏ, ମନେ ରଖିନେବେ। ଅପସନ୍ ବି ହେଉଛି ଏହାର correct answer, "I am obliged to him for his kind help." Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, "Dash knowledge of English is essential for all of us." Option A little, option B the little, option C few ନା ଅପସନ୍ ଡି ଏ ଫ୍ୟୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ option A, a little. "A little knowledge of English is essential for all of us." Okay, ଦେଖନ୍ତୁ, ବହୁତ ପିଲା କନଫ୍ୟୁଜରେ ପଡ଼ିଥାନ୍ତି ଫ୍ୟୁ, ଏ ଫ୍ୟୁ ଏବଂ ଦ ଫ୍ୟୁ। ଆଉ ଗୋଟେ ହେଉଛି ଲିଟିଲ୍, ଏ ଲିଟିଲ୍, ଆଉ ଗୋଟେ ହେଉଛି ଦ ଲିଟିଲ୍। ଦେଖନ୍ତୁ, ଫ୍ୟୁ, ଏ ଫ୍ୟୁ ଏବଂ ଦ ଫ୍ୟୁ ହେଉଛି କାଉଣ୍ଟେବୁଲ୍ ନାଉନ୍ ପାଖରେ ବସିଥାନ୍ତି, କିନ୍ତୁ little, a little, the little ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍ ସହିତ ୟୁଜ୍ ହେଇଥାନ୍ତି। ଓକେ, ଏତିକି କ୍ଲିୟର ହେଇଗଲା। ମୁଁ ଆଶା କରୁଛି ଆପଣମାନେ ଏବେ ଜାଣିପାରିଥିବେ, ଫ୍ୟୁ, ଏ ଫ୍ୟୁ ଏବଂ ଦ ଫ୍ୟୁ ହେଉଛି କାଉଣ୍ଟେବୁଲ୍ ନାଉନ୍ ସହିତ ବସିବ, କିନ୍ତୁ little, a little, the little ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ସହିତ ବସିବ। ଅନକାଉଣ୍ଟେବୁଲ୍ ନାଉନ୍ ମାନେ ସୁଗାର। ସୁଗାରକୁ ଆପଣମାନେ କାଉଣ୍ଟ କରିପାରିବେ କି? ନୋ। ସୁଗାର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ହେଇଯିବ। ବୁଝି ହେଉଛି? କାଉଣ୍ଟେବୁଲ୍ ମାନେ ଯୋଉଟା କାଉଣ୍ଟ କରିପାରୁଥିବେ। Few students, a few student, the few student ବସିପାରିବ, କାହିଁକିନା ଷ୍ଟୁଡେଣ୍ଟକୁ ଆପଣମାନେ କାଉଣ୍ଟ କରିପାରିବେ। ତାହେଲେ ବୁଝିହେଲା? କାଉଣ୍ଟେବୁଲ୍ ନାଉନ୍ ସହିତ few, a few, the few use ହେବ। ଅନକାଉଣ୍ଟେବୁଲ୍ ନାଉନ୍ ସହିତ little, a little, the little use ହୋଇଥାଏ, ୟୁଜ୍ ହେବ। ଦେଖନ୍ତୁ, ଅନକାଉଣ୍ଟେବୁଲ୍ ନାଉନ୍ର ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଭାବନ୍ତୁ ଏଇଟା ହେଉଛି ଗୋଟେ ଜାର୍। ଓକେ, ସୁଗାର ଯଦି ଏତିକି ଅଛି, ବୁଝିପାରୁଛନ୍ତି, ମାନେ ବହୁତ କମ୍ ଅଛି, ନେଗ୍ଲିଜିବୁଲ୍ ଅଛି, ତାହେଲେ ସେଠାରେ ଲିଟିଲର ୟୁଜ୍ ହେବ। ଯଦି ସୁଗାର ଆପ୍ରୋକ୍ସିମେଟଲି 50 ପାଖାପାଖି ଅଛି, 40-50% ଅଛି, ତାହେଲେ ସେଠାରେ ଏ ଲିଟିଲର ୟୁଜ୍ ହେବ। ଯଦି ସୁଗାର, ଏଇଟା ହେଉଛି ଫୁଲ୍ ଜାର୍ଟା, ଯଦି ସୁଗାର ପାଖାପାଖି ଫୁଲ୍ ଅଛି, ଆଉ କମ୍ ହେଲେ ପୁରା ଫୁଲ୍ ହେଇଯିବ, ତାହେଲେ ସେଠାରେ ଦ ଲିଟିଲର ୟୁଜ୍ ହେବ। ନେଗ୍ଲିଜିବୁଲ୍ ଥିଲେ ସେଠାରେ ଲିଟିଲର ୟୁଜ୍ ହେବ। ଯଦି ହାଫ୍ ଥିବ, ମାନେ 50% ପାଖାପାଖି ଥିବ, ତାହେଲେ ସେଠାରେ ଏ ଲିଟିଲର ୟୁଜ୍ ହେବ। ଯଦି ମାନେ ପୁରା ଫୁଲ୍ ଟୁ ଫୁଲ୍, ପାଖାପାଖି ପୁରା ଫୁଲ୍ ଥିବ, ତାହେଲେ ସେଠାରେ ଦ ଲିଟିଲ ୟୁଜ୍ ହେବ। ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ କଥା ମୁଁ କହୁଛି। Same thing few, a few ଏବଂ ଦ ଫ୍ୟୁ। ଆପଣମାନେ ଜନ୍ମଦିନ ପାର୍ଟିରେ 100 ସାଙ୍ଗକୁ, ମାନେ ଟୋଟାଲ 100 ଫ୍ରେଣ୍ଡସ୍କୁ ଆପଣମାନେ ଇନଭାଇଟ୍ କରିଛନ୍ତି। ଓକେ, ତ ଯଦି 100 ସାଙ୍ଗ, ଯଦି 100 ଜଣରୁ ଯଦି 4 ଜଣ କି 5 ଜଣ ଆସିଲେ, ତାହେଲେ ସେଠାରେ ଫ୍ୟୁର ୟୁଜ୍ ହେବ। ଓକେ, ମାନେ ପୁରା ନେଗ୍ଲିଜିବୁଲ୍। 100 ଜଣକୁ ଆପଣ ଡାକିଥିଲେ, କିନ୍ତୁ 4ରୁ 5 ଜଣ ଆସିଲେ କିମ୍ବା 10 ଜଣ ଆସିଲେ, ତାହେଲେ 100ରୁ 10 ଜଣ ବା 100ରୁ 4-5 ଜଣ ମାନେ ପୁରା ନେଗ୍ଲିଜିବୁଲ୍ ହେଇଗଲାଣି। ବୁଝି ହେଉଛି? ତାହେଲେ ସେଠାରେ ଫ୍ୟୁର ୟୁଜ୍ କରିବେ। ଯଦି 100 ଜଣରୁ 50 ପାଖାପାଖି, 40-50 ଭିତରେ ଆସିଲେ କିମ୍ବା 60 ପାଖାପାଖି ଆସିଲେ, ତାହେଲେ ସେଠାରେ ଏ ଫ୍ୟୁର ୟୁଜ୍ କରିବେ। ବୁଝି ହେଉଛି? ଯଦି 100 ଜଣରୁ ଆସିଲେ 90 ପାଖାପାଖି, ମାନେ 90+ ଆସିଲେ କିମ୍ବା 90 ପାଖାପାଖି ଆସିଲେ, ତାହେଲେ ଏଠାରେ ଆପଣମାନେ ଦ ଫ୍ୟୁର ୟୁଜ୍ କରିବେ। ବୁଝିହେଲା? ସେମ୍ ହେଲା ନା ନାହିଁ?
Little, a little, the little ସହିତ few, a few, the few same ହେଲା ନା? ନେଗ୍ଲିଜିବୁଲ୍ ହେଲେ ସେଠାରେ ଲିଟିଲ୍ ଲାଗିବ। ସେମ୍ ଥିଙ୍ଗ ଏଠାରେ ମଧ୍ୟ ନେଗ୍ଲିଜିବୁଲ୍ ହେଲେ ଫ୍ୟୁ ଲାଗିବ। 50 ପାଖାପାଖି ଲୋକ ହେଲେ, 50% ପାଖାପାଖି ହେଲେ ଏ ଲିଟିଲ୍ ୟୁଜ୍ ହେବ। ସେମ୍ ଥିଙ୍ଗ ଏଠି ମଧ୍ୟ ଏ ଫ୍ୟୁର ୟୁଜ୍ ହେଲା। ସେହିପରି ଭାବରେ ଦ ଲିଟିଲ୍ କ'ଣ? ପାଖାପାଖି ପୁରା ଅଲମୋଷ୍ଟ ଦ ଲିଟିଲ୍ ୟୁଜ୍ ହେଲା। ସେହିପରି ଭାବରେ ଦ ଫ୍ୟୁର ଏଠାରେ ୟୁଜ୍ ହେଲା। କେବଳ କ'ଣ ଅଲଗା ହେଲା ନା ଏମାନଙ୍କ ମଧ୍ୟରେ ଡିଫରେନ୍ସ ରହିଲା। Few, a few, the few ହେଉଛି କାଉଣ୍ଟେବୁଲ୍ ନାଉନ୍ ସହିତ ବସିବ। Little, a little, the little use ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ସହିତ ହେବ। ଏତିକି ଏମାନଙ୍କ ଭିତରେ ଡିଫରେନ୍ସ। ତାହେଲେ ଦେଖନ୍ତୁ, କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। Dash knowledge of English is essential for all of us. କିଛି ନଲେଜ, ଇଂଲିଶର କିଛି ନଲେଜ ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ଏସେନ୍ସିଆଲ ବା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ବୁଝି ହେଉଛି? କିନ୍ତୁ ନେଗ୍ଲିଜିବୁଲ୍ ଭଳିଆ ହେବ ଯଦି, କୌଣସି କାମରେ ଲାଗିବନି ସେଟା। ଆମେ ଯଦି 50% ପାଖାପାଖି ଇଂଲିଶ ଜାଣିଥିବା, ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ବୁଝି ହେଉଛି କାହିଁକି ଏ ଲିଟିଲ୍ ବସିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, more than one man dash present there. Option A was, option B were, option C have ନା option D none of these. More than one, more than one man. ଦେଖନ୍ତୁ, ଯେତେବେଳେ କୌଣସି ସେଣ୍ଟେନ୍ସରେ ମୋର୍ ଦ୍ୟାନ୍ ୱାନ୍ ଲାଗିଥିବ ପ୍ରଥମରୁ, ଦେଖନ୍ତୁ ଏଠାରେ ମୋର୍ ଦ୍ୟାନ୍ ୱାନ୍ ଲାଗିଛି। ମୋର୍ ଦ୍ୟାନ୍ ୱାନ୍ ପରେ କ'ଣ ଅଛି ନା ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଅଛି। ଯଦି ମୋର୍ ଦ୍ୟାନ୍ ୱାନ୍ ପରେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଥାଏ, ତାହେଲେ ସିଙ୍ଗୁଲାର ଭର୍ବର ୟୁଜ୍ କରିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A was. Option B ହେବନି, କାହିଁକି ନା ୱେୟାର ଦେଇଛି। ଅପସନ୍ ସି have ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? କିଛି ଆଡିସନାଲ କନସେପ୍ଟ ମନେ ରଖିନିଅନ୍ତୁ, କହିଦେଉଛି। ଏଇ ମୋର୍ ଦ୍ୟାନ୍ର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ପଡ଼ିଛି, ବହୁତ ପିଲା ଭୁଲ କରିଥାନ୍ତି। ଯଦି ମୋର୍ ଦ୍ୟାନ୍ ୱାନ୍ ପରେ ଅଫ୍ ପ୍ରିପୋଜିସନ୍ ଲାଗିଥିବ, ଅଫ୍ ଲାଗିଥିବ, ତାହେଲେ ସିଏ ପ୍ଲୁରାଲ ନାଉନ୍ ନେବ ଏବଂ ତା ସହିତ ପ୍ଲୁରାଲ ଭର୍ବର ୟୁଜ୍ ହେବ ଅଫ୍ ଲାଗିଥିଲେ। କିନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 9ରେ ଅଫ୍ ଲାଗିଛି କି? ଅଫ୍ ଲାଗିନି, କେବଳ ମୋର୍ ଦ୍ୟାନ୍ ୱାନ୍ ଅଛି, ତାପରେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଅଛି ମ୍ୟାନ୍, ସେଥିପାଇଁ ୱାଜ୍ର ୟୁଜ୍ ହେଲା। ଯଦି ଦେଇଥାନ୍ତା more than one of students, ତାହେଲେ ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଥାନ୍ତା। ବୁଝିହେଲା? ଆଉ ଗୋଟେ ମନେ ରଖନ୍ତୁ, ଯଦି ମୋର୍ ପରେ କୌଣସି ଏକ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଥିବ, ତାପରେ ଦାନ୍ ୱାନ୍ ବସିଥିବ, ମାନେ ମୋର୍ ସହିତ ଦ୍ୟାନ୍ ୱାନ୍ ଲାଗିନଥିବ, ମୋର୍ ପରେ ଗୋଟେ କାଉଣ୍ଟେବୁଲ ନାଉନ୍ ଥିବ, ତାପରେ ଦ୍ୟାନ୍ ୱାନ୍ ପରେ ଲାଗିଥିବ, ତାହେଲେ ସେଠାରେ ସବଜେକ୍ଟ ବି ସିଙ୍ଗୁଲାର ହେବ, ସିଙ୍ଗୁଲାର ସବଜେକ୍ଟ, ଏବଂ ଭର୍ବ ମଧ୍ୟ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। କ୍ଲିୟର? ତିନୋଟି କଥା ମନେ ରଖିଦିଅନ୍ତୁ, ଆଡିସନାଲ କହିଦେଲି, ବହୁତ ଇମ୍ପୋର୍ଟାଣ୍ଟ। ମୋର୍ ଦ୍ୟାନ୍ ୱାନ୍ ପରେ ଯଦି ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଥାଏ, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ମୋର୍ ଏବଂ ଦ୍ୟାନ୍ ୱାନ୍ ତା ମଝିରେ ଯଦି ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଥିବ, ତାହେଲେ ସେଠାରେ ମଧ୍ୟ ସିଙ୍ଗୁଲାର ନାଉନ୍ ସହିତ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଯଦି ମୋର୍ ଦ୍ୟାନ୍ ୱାନ୍ ପରେ ଅଫ୍ ଥିବ, ତାହେଲେ ସେଠାରେ ପ୍ଲୁରାଲ ନାଉନ୍ ସହିତ ପ୍ଲୁରାଲ ଭର୍ବର ୟୁଜ୍ ହେବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10. Question number 10 ଦେଇଛି, 100 rupees dash in my pocket. Option A is, option B are, option C were ନା ଅପସନ୍ ଡି ଅଲ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ is. କାହିଁକି ଇଜ୍ ହେଲା ଦେଖନ୍ତୁ, 100 ରୁପିଜ୍ ଏମାଉଣ୍ଟ ଅଫ୍ ମନିକୁ ଇଏ ଶୋ କରୁଛି, ବୁଝିପାରୁଛନ୍ତି? ଏବଂ ଯେହେତୁ ସିଙ୍ଗୁଲାର ସବଜେକ୍ଟ ହେଉଛି, ସିଙ୍ଗୁଲାର ନାଉନ୍ ହେଉଛି, କାହିଁକି ନା ଗୋଟେ ଏମାଉଣ୍ଟକୁ ଇଏ ମନିର କୌଣସି ଏକ ଏମାଉଣ୍ଟକୁ ଶୋ କରୁଛି, ଏମାଉଣ୍ଟକୁ ବୁଝାଉଛି, ସେଥିପାଇଁ ସିଙ୍ଗୁଲାର ନାଉନ୍ ହେଇଗଲା। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ is, singular ଭର୍ବର use ହେଲା। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, select the most appropriate synonym of the given word. ଦେଖନ୍ତୁ କ୍ୱେଶ୍ଚନ କ'ଣ ଦେଇଛି, ଫ୍ଲୋରିସ୍। ଫ୍ଲୋରିସ୍ର ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ ବା ସମୋଚ୍ଚାରିତ ଶବ୍ଦକୁ ବାଛିବା। ପ୍ରଥମେ ଆମେ ଜାଣିବା ଫ୍ଲୋରିସ୍ର ଅର୍ଥ କ'ଣ। ଫ୍ଲୋରିସ୍ ହେଉଛି ଗ୍ରୋ, ଗ୍ରୋ କରିବା ମାନେ ବଢ଼ିବା। ମାନେ ଆପଣମାନେ ଏଠାରେ ମୋ ସହିତ ପ୍ରାକ୍ଟିସ୍ କରି କରି ଆପଣମାନଙ୍କର ଭୋକାବ ସେକ୍ସନକୁ କ'ଣ କରୁଛନ୍ତି ନା ଫ୍ଲୋରିସିଂ କରୁଛନ୍ତି, ମାନେ ଗ୍ରୋ କରୁଛନ୍ତି, ଇମ୍ପ୍ରୁଭ କରୁଛନ୍ତି। ବୁଝି ହେଉଛି? Option A languish, option B thrive, option C wither ନା ଅପସନ୍ ଡି ଶ୍ରିଭେଲ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଥ୍ରାଇଭ୍। ଥ୍ରାଇଭ୍ ମାନେ ଗ୍ରୋ କରିବା। ଓକେ, ଅପସନ୍ ଏ ଲାଙ୍ଗୁଇସ୍ ହେବନି। ଲାଙ୍ଗୁଇସ୍ ହେଉଛି ଲେଜି। ଲେଜି କ'ଣ? ଲେଜି ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଅଳସୁଆ। ଅପସନ୍ ସି ଦେଖନ୍ତୁ ୱିଦର, ଅପସନ୍ ଡି ଦେଖନ୍ତୁ ଶ୍ରିଭେଲ୍। ଏହାର ଅର୍ଥ ହେଉଛି ଫେଡ୍, ମାନେ ଫେଡ୍ କରିବା। ୱିଦର ଏବଂ ଶ୍ରିଭେଲ୍ ଅର୍ଥ ହେଉଛି ଫେଡ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, he said I must go at once. ନାରେସନର question ଆସିଗଲା। ଦେଖନ୍ତୁ ମଷ୍ଟ ଅଛି, ମଡାଲ ଭର୍ବ ମଷ୍ଟ ଅଛି। ମଷ୍ଟ କୌଣସି ଚେଞ୍ଜ ହେଇନଥାଏ, ସେଇ ମଷ୍ଟ ହିଁ ରହିଥାଏ। ଯଦି ଆପଣମାନେ ମଷ୍ଟକୁ ଚେଞ୍ଜ କରିବେ ହେଇଯିବ ହାଡ୍ ଟୁ ହେଇପାରିବ, କିନ୍ତୁ ଆଉ କିଛି ଚେଞ୍ଜ ହେବ ନାହିଁ। ଓକେ, ହାଡ୍ ଟୁ ବି ହେଇପାରିବ, ମଷ୍ଟ ବି ହେଇପାରିବ। ଦେଖନ୍ତୁ କେଉଁ ଅପସନରେ ଅଛି। ଅପସନ୍ ଏ ରେ ନାହିଁ, ଉଡ୍ ଗ ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ରେ ମଷ୍ଟ ଅଛି, ଅପସନ୍ ସି ରେ ମଷ୍ଟ ଗ ଅଛି, ଅପସନ୍ ଡି ରେ ଅଛି ନିଡ୍ ଟୁ। ଅପସନ୍ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ନିଡ୍ ଟୁ ହବନି କିମ୍ବା ଉଡ୍ ଗ ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ବି ହେବ ନା ଅପସନ୍ ସି ହେବ?
ଦେଖନ୍ତୁ କ'ଣ ଅଛି ନା, ସେ କହିଲା, "I must go at once." ମୁଁ ଥରେ ନିଶ୍ଚିତ ଭାବରେ ଯିବି। ତ ମୁଁ ଥରେ ନିଶ୍ଚିତ ଭାବରେ ଯିବି ମାନେ ଆମେ କ'ଣ, ଆଇ ତାହେଲେ କ'ଣ ହେଇଯିବ ନା ହି ହେଇଯିବ ନା ଆଇ ରହିବ? ଆଇ ରହିବ କି? ନ ରହିବନି। ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option B, he said that ହେବ। He said that he must go at once. Okay, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, "Lila said, 'I shall come today.'" ନାରେସନର question ଆସିଗଲା। Lila said, "I shall come today." Today ହେଉଛି that ଡେରେ କନଭର୍ଟ ହେଇଯିବ, କାହିଁକିନା ନେରେସନରେ ଟୁଡେ that day ହେଇଯାଇଥାଏ। ଦେଖନ୍ତୁ କେଉଁ ଅପସନରେ that day ଅଛି। ଅପସନ୍ ବିରେ ଅଛି ଏବଂ option C, D, A totally eliminate ହେଇଯିବ, କାହିଁକିନା ଟୁଡେ ଟୁଡେ ଦେଇଛି, ଆଉ କିଛି ଦେଖିବାକୁ ପଡ଼ିବନି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, Lila said that she would come that day. Shall ଥିଲେ should ବି ହୁଏ, ଉଡ୍ ମଧ୍ୟ ହୁଏ। ଓକେ, କାହିଁକିନା ଏଠାରେ ସେଡ୍ ଅଛି ଫାଷ୍ଟ, ସେଥିପାଇଁ ଉଡ୍ ହେଇଗଲା ଏବଂ ଟୁଡେ ହେଉଛି that ଡେରେ କନଭର୍ଟ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14. Question number 14 ଦେଇଛି, "The light was switched off by her before sleeping." Was switch ଦେଇଦେଇଛି, ୱାଜ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଦେଇଛି। ୱାଜ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଦେଇଛି ମାନେ କ'ଣରେ କନଭର୍ଟ ହେଇଯିବ ନା V2। ମୁଁ ଆପଣମାନଙ୍କୁ କହିଥିଲି ଭଏସ୍ ଚେଞ୍ଜରେ କ'ଣ ହେଇଥାଏ ନା V2ରେ ଥିଲେ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ। ତାହେଲେ ଦେଖନ୍ତୁ, ଏଠାରେ was plus verb third form ଦେଇଛି, ମାନେ ଇଏ ହେଉଛି ଗୋଟେ ପାସିଭରେ ଦେଇଛି, ପାସିଭ ସେଣ୍ଟେନ୍ସରେ ଦେଇଛି। ଆମେ ତାକୁ ଆକ୍ଟିଭରେ କନଭର୍ଟ କରିବା। ତ କେଉଁଥିରେ କନଭର୍ଟ ହେଇଯିବ ନା V2। ଦେଖନ୍ତୁ କେଉଁ ଅପସନରେ କେବଳ V2 ଅଛି, ସେଇଟା ହିଁ ଆନ୍ସର ହେଇଯିବ। ଅପସନ୍ ଏରେ ଦେଖନ୍ତୁ କେବଳ V2 ଅଛି, ସୁଇଚ୍ ଅଛି ନା V2 ଅଛି। ଅପସନ୍ ବିରେ ସୁଇଚେସ୍ ଦେଇଛି, ହେବନି। ଅପସନ୍ ସିରେ ସୁଇଚିଂ ଦେଇଛି, ସୁଇଚିଂ, ସେଥିପାଇଁ ଅପସନ୍ ବି, ସି ଏଲିମିନେଟ୍ ହେଇଯିବେ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A, she switched off the light before sleeping. Okay, option D ଦେଖନ୍ତୁ, ନନ୍ ଅଫ୍ this ତ ହେବନି। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 15 ଦେଇଛି, "Srikanth plucks fresh flowers from the garden every day." Voice changer question ପୁଣି ଆସିଗଲା। ତାହେଲେ ଦେଖନ୍ତୁ, ଭଏସ୍ ଚେଞ୍ଜର କ୍ୱେଶ୍ଚନ୍ ଆସିଲା ମାନେ ଆମେ ପ୍ରଥମେ କ'ଣ ଦେଖିବା ନା ଭର୍ବ ଦେଖିବା। ପ୍ଲକ୍ସ ଦେଇଛି, କ'ଣ ହେଇଯିବ? ପ୍ଲକ୍ସର କ'ଣ ହେଇଯିବ ନା ସିମ୍ପଲ ପ୍ରେଜେଣ୍ଟରେ ଦେଇଛି। ସିମ୍ପଲ ପ୍ରେଜେଣ୍ଟ ଦେଇଛି ମାନେ ଆମେ ପାସିଭରେ କନଭର୍ଟ କଲେ କ'ଣ ହେଇଯିବ? Is, am, are plus ଭର୍ବର third form ହେଇଯିବ। ଯଦି ଆଇ ଥିବ ସେଠାରେ ଆମ୍ ଭର୍ବ ୟୁଜ୍ ହେବ। ଯଦି ସିଙ୍ଗୁଲାର ନାଉନ୍ ଥିବ ସେଠାରେ is verb use ହେବ। ଯଦି ପ୍ଲୁରାଲ ନାଉନ୍ ଥିବ ସେଠାରେ ଆର୍ ଭର୍ବ ୟୁଜ୍ ହେବ। ତ ଶ୍ରୀକାନ୍ତ ଏଠାରେ କ'ଣ? ଶ୍ରୀକାନ୍ତ ହେଉଛି ସବଜେକ୍ଟ, ପ୍ଲକ୍ସ ହେଉଛି ଭର୍ବ, ଫ୍ରେଶ୍ ଫ୍ଲାୱାର ହେଉଛି ଅବଜେକ୍ଟ। ତାପରେ ଅଦର ୱାର୍ଡ ଅଛି ଦେଖନ୍ତୁ, from the garden everyday. ବୁଝିହେଲା? ତ ଅବଜେକ୍ଟ ପ୍ରଥମ ଆସିବ। ଅବଜେକ୍ଟ ହେଉଛି ସବଜେକ୍ଟ ଜାଗାକୁ ଆସିବ ଏବଂ ସବଜେକ୍ଟ ହେଉଛି ଅବଜେକ୍ଟ ଜାଗାକୁ ଯିବ। ବୁଝି ହେଉଛି? ତେବେ ଅବଜେକ୍ଟ ହେଉଛି କିଏ? ଅବଜେକ୍ଟ ହେଉଛି ଫ୍ରେଶ୍ ଫ୍ଲାୱାର। ତ ଫ୍ରେଶ୍ ଫ୍ଲାୱାର୍ସକୁ ଆଗେ ଆଣି ଆସନ୍ତୁ। ଦେଖନ୍ତୁ, ଅପସନ୍ ଏ ଫ୍ରେଶ୍ ଫ୍ଲାୱାର୍ସ ଅଛି, ଅପସନ୍ ବି ରେ ଫ୍ରେଶ୍ ଫ୍ଲାୱାର୍ସ ଅଛି, ଅପସନ୍ ସି ରେ ଅଛି, କିନ୍ତୁ ଅପସନ୍ ଡି ରେ ନାହିଁ। ତ ଅପସନ୍ ଡି କୁ ଟୋଟାଲି ଏଲିମିନେଟ୍ କରିଦିଅନ୍ତୁ। ତାପରେ ନେକ୍ସଟ କ'ଣ ଦେଖିବା? Fresh flowers have been plucked ହେବ କି? କ୍ୱେଶ୍ଚନ୍ ତ ଦେଇଛି ପ୍ରେଜେଣ୍ଟ ସିମ୍ପଲରେ, କିନ୍ତୁ have been କୋଉଠୁ ଆସିବ? ଅପସନ୍ ଏ ଟୋଟାଲି ସେଥିପାଇଁ ଏଲିମିନେଟ୍ ହେଇଯିବ। Have ଦେଇଥିଲେ ସିନା have been ଆସିବ। ଅପସନ୍ ବି ହେବ ନା ଅପସନ୍ ସି ହେବ? ତ ଇଏ ହେଉଛି ସିମ୍ପଲ ପାଷ୍ଟ ହେଇଗଲାଣି, ୱେୟାର ହେବ କି? ହବନି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, fresh flowers are plucked by Srikanth from the garden every day. ବୁଝିହେଲା? ଆର୍ ପ୍ଲକ୍ଡ ହେଇଗଲା, କାହିଁକିନା ପ୍ଲକ୍ଡ ହେଉଛି ଭର୍ବର ଥାର୍ଡ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, "To break the ice means." Idiom ଫ୍ରେଜ୍ର question ଆସିଗଲା। ଆଇସ୍କୁ ବ୍ରେକ୍ କରିବା ମାନେ କ'ଣ? ଟୁ ବ୍ରେକ୍ ଦ ପ୍ରମିସ୍, ପ୍ରମିସ୍କୁ ଭାଙ୍ଗିବା। ମେଲ୍ଟ ଦ ଆଇସ୍, ଆଇସ୍କୁ ମେଲ୍ଟ କରିବା। ଇନ୍ ରାଇଟିଂ, ଲେଖିବା ନା option D, to start conversation, ନା କନଭରସେସନ୍ ବା କଥାବାର୍ତ୍ତାକୁ ଷ୍ଟାର୍ଟ କରିଦେବା। ଟୁ ବ୍ରେକ୍ ଦ ଆଇସ୍ ମାନେ କଥାବାର୍ତ୍ତାକୁ ଷ୍ଟାର୍ଟ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D, to start conversation. ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଏବେ question number 17. Question number 17 ଦେଇଛି, "Work against the clock means." ଇଏ ମଧ୍ୟ ଇଡିୟମ୍ ଫ୍ରେଜ୍ର କ୍ୱେଶ୍ଚନ୍ ଆସିଲା। Option A, work late in the night. Option B, work against all problems. Option C, work with concentration ନା option D, work in great hurry. Work against the clock, ଏହାର ଅର୍ଥ ହେଉଛି କ୍ଲକ୍ର ଏଗେନଷ୍ଟ କାମ କରିବା ମାନେ କ'ଣ? କ୍ଲକ୍ ଯେତିକି ସ୍ପିଡରେ ଚାଲୁଛି ତାଠାରୁ ଆହୁରି ଜଲ୍ଦି କାମ କରିବା। ଓକେ, ସେଇଟା ହେଉଛି work in a great hurry. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, a person very reserved in speed. Speed ନୁହେଁ, ଏଇଟା ସ୍ପିଚ୍, SPEECH। କୌଣସି ଲୋକ ଯଦି କମ୍ କଥାବାର୍ତ୍ତା କରୁଥାଏ, ମାନେ ବହୁତ ବହୁତ ସେ କଥା କହେନି। ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନର କ୍ୱେଶ୍ଚନ୍ ଇଏ। ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? Option A, confident. Option B, adamant. Option C, eloquent ନା ଅପସନ୍ ଡି, ରେଟିସେଣ୍ଟ। ତାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ option D, reticent. A person who reserved in speech, ଯିଏ କମ୍ କଥାବାର୍ତ୍ତା କରେ ତାକୁ ରେଟିସେଣ୍ଟ ପର୍ସନ ବୋଲି କୁହାଯାଇଥାଏ ବା reticent boy, reticent girl, reticent person. ବୁଝି ହେଉଛି? Option A, confident. Confident ତ ଆପଣମାନେ ଜାଣିଛନ୍ତି, କନଫିଡେଣ୍ଟ। ଅପସନ୍ ବି ଦେଖନ୍ତୁ, ଆଡାମାଣ୍ଟ। ଆଡାମାଣ୍ଟର ଅର୍ଥ କ'ଣ? ଆଡାମାଣ୍ଟ ହେଉଛି ଜିଦ୍ଦି।
ମାନେ କୌଣସି ଜିନିଷରେ ଜିଦ୍ଦି କରିବା। ଆଡାମାଣ୍ଟର ସିନୋନିମ୍ କ'ଣ ହେଇଯିବ? ଷ୍ଟବନ୍। ଷ୍ଟବନ୍ର ଅର୍ଥ ମଧ୍ୟ ଜିଦ୍ଦି। STUBBORN, stubborn. Okay, option C ଦେଖନ୍ତୁ, ଏଲୋକ୍ୱେଣ୍ଟ। ଏଲୋକ୍ୱେଣ୍ଟ ଅର୍ଥ କ'ଣ? ଏଲୋକ୍ୱେଣ୍ଟ ଅର୍ଥ ହେଉଛି ସୁବକ୍ତା। ଓଡ଼ିଆରେ ସୁବକ୍ତା ବୋଲି କୁହାଯିବ, ମାନେ ଯିଏ ବହୁତ ଭଲ ଭାଷଣ ଦିଏ। ଯେଉଁମାନେ ବହୁତ ଭଲ ଭାଷଣ ଦେଇଥାନ୍ତି, ତାଙ୍କୁ ଏଲୋକ୍ୱେଣ୍ଟ ପର୍ସନ ବୋଲି କୁହାଯାଇଥାଏ। He gave an eloquent speech. ବୁଝି ହେଉଛି? ସିଏ ଗୋଟେ ଏଲୋକ୍ୱେଣ୍ଟ ସ୍ପିଚ୍ ଦେଲା, ମାନେ ବହୁତ ଭଲ ଭାଷଣ ଦେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି one who loves his country. ପୁଣି ଥରେ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ୍ୱେଶ୍ଚନ୍ ଆସିଗଲା। ଯିଏକି ତା କଣ୍ଟ୍ରିକୁ ବହୁତ ଭଲ ପାଏ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? Option A collaborator, option B patriot, option C traitor ନା ଅପସନ୍ ଡି କନ୍ସପିରେଟର। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ଜଣାଅଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପାଟ୍ରିଅଟ୍। ପାଟ୍ରିଅଟ୍ର ଅର୍ଥ କ'ଣ? ପାଟ୍ରିଅଟ୍ର ଅର୍ଥ ହେଉଛି ଦେଶପ୍ରେମୀ ବା ଦେଶଭକ୍ତ। One who loves his country, patriot ବୋଲି କୁହାଯାଇଥାଏ। ଅପସନ୍ ଏ କଲାବୋରେଟର, ମାନେ କଲାବୋରେଟ୍ କରିବା। ଆପଣମାନେ ଜାଣିଥିବେ, କଲାବୋରେଟ୍ କରିଥାନ୍ତି ସବୁ। ଅପସନ୍ ସି ଦେଖନ୍ତୁ, ଟ୍ରେଟର। ଦେଶଦ୍ରୋହୀକୁ ଟ୍ରେଟର ବୋଲି କୁହାଯାଇଥାଏ। ଅପସନ୍ ବି କନ୍ସପିରେଟର। କନ୍ସପିରେଟର ହେଉଛି କନ୍ସପିରେସିରୁ କନ୍ସପିରେଟର ଆସିଛି। ତ କନ୍ସପିରେସି ହେଉଛି ଷଡ଼ଯନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20, ଆଜିର ମକ୍ ଟେଷ୍ଟର last question. He lodged dash FIR. ଏଠାରେ ଆମେ ଆର୍ଟିକିଲ ୟୁଜ୍ କରିବା। ଏଫଆଇଆର୍ ପୂର୍ବରୁ ଆର୍ଟିକିଲ ଯେହେତୁ ୟୁଜ୍ କରିବା, ଏଫଆଇଆର୍ କୁ ଉଚ୍ଚାରଣ କରନ୍ତୁ, FIR। ବୁଝି ହେଉଛି? ଏଫ୍ ସାଉଣ୍ଡ ଆସୁଛି ନା? ଯେହେତୁ ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଆନ୍ ଆର୍ଟିକିଲ ୟୁଜ୍ ହେଇଯିବ। He lodged an FIR. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ। Okay, thank you.